ଏଇଠି ଦୁଇଟା ସାପ ରହୁଛନ୍ତି ହେଲା, ବଡ଼ ବଡ଼ ସାପ ଦୁଇଟା ଅଛନ୍ତି। ତମର ଆସିବାର ଅଛି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆଣିକି ଆମ କମ୍ପାନୀ ଲଗେଇଦେବି ହେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରାଜେଶ ପୁଣି ଥରେ ଆପଣମାନଙ୍କୁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ କେଉଁଠି ରହୁଛି, ମୋ ରୁମ୍ କେଉଁଠି ଆଉ ମୋ ଆଖପାଖରେ କ'ଣ କେମିତି ଅଛି, ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ତାମିଲନାଡ଼ୁର ଭେଲୁର ଡିଷ୍ଟ୍ରିକ୍ଟରେ ମୁଁ ରହୁଛି। ଆଉ ଚାଲନ୍ତୁ, ମୁଁ ପ୍ରଥମେ ଦେଖାଉଛି ମୋ ରୁମ୍ ହେଲା। ତ ଏଇଟା ହେଉଛି ମୋ ରୁମ୍, ଯାହାକି ଆମେ ଏଠି 2 ଜଣ ରହୁଛୁ। ତ ବହୁତ ଛୋଟ ରୁମ୍ଟା। ଆଉ ଏପଟ ହେଉଛି ଏଇଟା ଲାଟ୍ରିନ୍ ବାଥରୁମ୍। ଏଇଟା ବହୁତ ଗୋଟେ ଛୋଟ ରୁମ୍ଟା। ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ଦେଖ। ଇଏ ଆମ ଓଡ଼ିଶାରେ କୂଅ ଅଲଗା ପ୍ରକାର, ଏଠି ଗୋଟେ କୂଅ ଅଲଗା ପ୍ରକାର। ତୁମେ ଦେଖୁଥିବ ଏଇଠି ସବୁ ବଡ଼ ବଡ଼ କୂଅ ହେଲା। ଦେଖ, ବହୁତ ବଡ଼, ବହୁତ ପାଣି ଅଛି ଏଥିରେ। ମୁଁ ବି ଜାଣିନି କେତେ ପାଣି ଅଛି, କାହିଁକିନା ବହୁତ ଗଭୀର। ଏବେ ବି ଯେତେବେଳେ ବର୍ଷା ଦିନେ ପୁରା ଟୋଟାଲି ପୁରା ଫୁଲ୍ ହେଇଯାଏ। ଏଇଟା ହେଉଛି ମୋ ରୁମ୍। ଆଉ ଏଇପଟେ ସବୁ ନଡ଼ିଆ ଗଛ ଲାଗିଛି। ଏଥିରେ ମାଛ ବି ପ୍ରବଳ ଅଛନ୍ତି କୂଅରେ, ପ୍ରବଳ ମାଛ ଅଛନ୍ତି, ବଡ଼ ମାଛ ଅଛନ୍ତି, ଛୋଟ ମାଛ ସବୁ ଅଛନ୍ତି। ଏଇଟା ହେଉଛି ନଡ଼ିଆ ଗଛ ସବୁ ଲାଗିଛି। ଖରାଦିନେ ଏଠି ଗରମ ବି ହୁଏନି ଅଧିକ, କାହିଁକିନା ଗଛ ରୁମ୍ ପାଖରେ ଗଛ ଅଛି। ବହୁତ ସୁନ୍ଦର ରୁମ୍ଟା, ଛୋଟ ରୁମ୍, 2 ଜଣ ପାଇଁ ପରଫେକ୍ଟ ଅଛି। ତ ଏଇପଟେ ନୂଆ ନଡ଼ିଆ ଗଛ ଲଗା ହେଇଛି, ସେପଟେ କୁନି କୁନି ଏବେ ଲଗା ହେଇଛି କିଛି ଦିନ ହେଲା। ଦେଖନ୍ତୁ, ଏବେ ଏଇଗୁଡ଼ା ସବୁ ନଡ଼ିଆ ଗଛ ଲଗା ହେଇଛି। ଆଉ ସେଇପଟେ ବି ବହୁତ ମାନେ ଫଳ ଗଛ ବହୁତ ଲଗା ହେଇଛି, ଆମ୍ବ ଗଛ, ପିଜୁଳି ଗଛ, ବହୁତ ଗୁଡ଼ିଏ ଗଛ ଲାଗିଛି, ଅଁଳା ଗଛ, ଫୁଲ ଗଛ ବି ଅଛି, ଗୋଲାପ ଫୁଲ ସବୁ। ଏଇଠି କଦଳୀ ଗଛ ବି ଅଛି, ଆମ୍ବ ଗଛ, କଦଳୀ ଗୋଟେ କଦଳୀ ହେଇଛି। ସେ ସବୁ ଲାଇନ୍ ଲଗା ହେଇନା, ସେଗୁଡ଼ା ସବୁ ଲାଗିଛି, ଫଳ ଗଛ ସବୁ ଲାଗିଛି। ଏଇଗୁଡ଼ା ତ ନଡ଼ିଆ ଗଛ ସବୁ ଅଛି। ଆଉ ଆହୁରି ଆସିବ ଆମର, ଆହୁରି ଗଛ ଆସିବ, ନେକ୍ସଟ ସଣ୍ଡେ ଲଗା ହବ। ତ ଦେଖିପାରୁଥିବେ ସୁନ୍ଦର ବଗିଚା ସହିତ ମୁଁ ଅଛି। ଆଉ ଏଇଠି ପରିବେଶ ବି ବହୁତ ସୁନ୍ଦର ଆଉ ଥଣ୍ଡା ଲାଗୁଛି। ଖରାଦିନେ ବହୁତ ଥଣ୍ଡା ଲାଗେ, କାହିଁକିନା ଗଛ ଗୁଡ଼ାକ ଅଛି। ଏଇଟା ହେଉଛି ଆମର ରହିବା ଜାଗା ତାମିଲନାଡ଼ୁରେ। ଆମେ ଡ୍ୟୁଟି ବି କରୁ ସେଇଠି ପାଖରେ। ତ ଏଇଟା ଆମେ ଯେଉଁଠି ରହୁଛୁ, ଏଇଟା ମାଲିକର ରୁମ୍। ସେ ଗଛର ବହୁତ ଯତ୍ନ ନିଏ। ଆମକୁ ଏଇଠି ରୁମ୍ ଦେଇଛି, କାହିଁକିନା ଏଇଠି ଦେଖେ ମାନେ ଗାଈ ଆସି ଖାଇଦିଅନ୍ତି, ସେଇଥିପାଇଁ ଗାଈ ମାଙ୍କଡ଼ ଏସବୁ ଆସନ୍ତି ଫଳ ଖାଇଦେବା ପାଇଁ, ସେଇଥିପାଇଁ ସେଇଠି ଆମ ରୁମ୍କୁ ଦେଇଛି। ଆଉ ଆମେ ଯେତେବେଳେ ବି ଧ୍ୟାନ ଦେଉ ପ୍ରାୟ ଟାଇମ୍, ସେଇଥିପାଇଁ ଏଠି ଆମକୁ ରୁମ୍ଟା ଦେଇଛି। ଆଉ ଆମକୁ ଏଥିପାଇଁ ରୁମ୍ଟା ଭଲ ଲାଗିଲା କି ଏକୁଟିଆ ରୁମ୍। ଦେଖନ୍ତୁ ରୁମ୍ଟା ପୁରା ଏକୁଟିଆ ହେଲା, ଏଠି ଅଲଗା ରୁମ୍ ନାହିଁ, କିଛି ନାହିଁ, କେବଳ ଆମ ପିଲା ହିଁ ରହିବେ, ଆମେ 2 ଜଣ ଅଛୁ। ଆଉ ଏଇଠି ଗାଧେଇବାରେ ଯେଉଁ ମଜା, ବହୁତ ମଜା ହେଲା। ଆଉ ସେପଟେ ଗୋଟେ ଦେଖାଉଛି ତୁମକୁ, ଆସ। ଲା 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 ଲା। ଦେଖ ତାମିଲନାଡ଼ୁ ଲାଇଫଷ୍ଟାଇଲ୍ ଏଇଟା ଆଉ ହେଲା। ଏଗୁଡ଼ା ପୁରା ବଗିଚା ହେଲା, ପୁରା ବଗିଚା ପୁର। ହଁ, ଆଉ ଗୋଟେ ସତ କଥା, ଏଇଠି ଦୁଇଟା ସାପ ରହୁଛନ୍ତି ହେଲା, ବଡ଼ ବଡ଼ ସାପ ଦୁଇଟା ଅଛନ୍ତି, ମାଛ ଖାଉଛନ୍ତି, ବେଙ୍ଗ ଖାଉଛନ୍ତି ସବୁ। ଲା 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 ଲା, ହୋଏ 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 ହୋଏ। ତ ବାସ୍ ଏମିତି ଭାବରେ ଆମେ ରହୁଛୁ ତାମିଲନାଡ଼ୁରେ। ଓଡ଼ିଶା ଛାଡ଼ିକି ତାମିଲନାଡ଼ୁରେ ରହିବା, ଅବଶ୍ୟ ଘରୁ ଟିକେ ଦୂରରେ ଅଛୁ, ଟିକେ ଦୂର କାହିଁ, ବହୁତ ଦୂରରେ ତ ଅଛୁ। ତ ଏଇଟା ହେଉଛି ଆମ ରୁମ୍, ଆପଣମାନେ ଦେଖିଲେ। ତ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆମ କମ୍ପାନୀ, ଆମେ କେଉଁଠି କାମ କରୁଛୁ, କାମ କ'ଣ ଏସବୁ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ ହେଲା। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତ କମେଣ୍ଟରେ ଜଣାନ୍ତୁ, ଆଉ ଆମ ରୁମ୍ କେମିତି ଅଛି, ଆଉ ତାମିଲନାଡ଼ୁରେ ଆମେ ଯେମିତି ବି ରହୁଛୁ ଏଇ ରୁମ୍ ନେଇକି ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ।
ଆଉ ହଁ, ଯଦି ତୁମର ଆସିବାର ଅଛି ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆଣିକି ଆମ କମ୍ପାନୀ ଲଗେଇଦେବି, ହେଲା। ତ ରହିଲି, ବାଏ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମ କମ୍ପାନୀରେ କ'ଣ କାମ ଚାଲିଛି ଆଉ ଆମେ କ'ଣ କାମ କରୁ, ହେଲା। ଜୟ ଜଗନ୍ନାଥ, bye bye, see you, love you.